ନମସ୍କାର, କୃଷି ଜାଗରଣ ପାୱାର୍ଡ ବାଇ ଷ୍ଟିଲ୍ ଇଣ୍ଡିଆକୁ ସ୍ୱାଗତ କରୁଛି ମୁଁ ସୁଦେଶମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମୋବାଇଲରେ ଚେକ୍ କରନ୍ତୁ ମଣ୍ଡି ତଥ୍ୟ। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ। ମୁଖ୍ୟମନ୍ତ୍ରୀ କଳାକାର ଓ ମଧୁବାବୁ ପେନ୍ସନ ଯୋଜନାରେ ସାମିଲ ହେବେ 4,30,000। ଲାଭଦାୟକ ମାଛ ଚାଷ। 4 ଦିନ ପରେ ବଡ଼ ବର୍ଷା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୋବାଇଲରେ ଚେକ୍ କରନ୍ତୁ ମଣ୍ଡି ତଥ୍ୟ। ଭାରତୀୟ କୃଷି ବଜାର ବାଣିଜ୍ୟରେ ଦେଶର ବିଭିନ୍ନ ସ୍ଥାନରେ ମଣ୍ଡି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ପାରମ୍ପରିକ ଭାବରେ କୃଷକ, କୃଷି ଆୟୋଗ ଏଜେଣ୍ଟ ଏବଂ ଯୋଗାଣକାରୀ ବଜାର ଦର ଯାଞ୍ଚ କରିବା ପାଇଁ ମଣ୍ଡି ପରିଦର୍ଶନ କରିଥାନ୍ତି। କୃଷକମାନେ ବୁଣିବା ଠାରୁ ଆରମ୍ଭ କରି ଫସଲ ଅମଳ ପର୍ଯ୍ୟନ୍ତ, ବଜାରରେ ପହଞ୍ଚିବା ପର୍ଯ୍ୟନ୍ତ ଚିନ୍ତିତ ରୁହନ୍ତି ମଣ୍ଡି ଦରକୁ ନେଇ। ଏଥିସହିତ ବଜାରରେ କେଉଁ ଫସଲର ମୂଲ୍ୟ କ'ଣ ରହିଛି ତାହା ଅନେକ ଥର କୃଷକମାନେ ଜାଣନ୍ତି ନାହିଁ, ଯେଉଁଥିପାଇଁ ସେମାନଙ୍କୁ ଅନେକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଭଳି ପରିସ୍ଥିତିରେ କୃଷକମାନେ ସେମାନଙ୍କ ଫସଲ ପାଇଁ ସଠିକ ମୂଲ୍ୟ ପାଇପାରିବେ, ତେଣୁ ସରକାର ଅନଲାଇନରେ ବଜାର ମୂଲ୍ୟ ଯାଞ୍ଚ କରିବା ପାଇଁ ଏକ ବିକଳ୍ପ ପ୍ରସ୍ତୁତ କରିଛନ୍ତି, ଯାହା ସାହାଯ୍ୟରେ କୃଷକମାନେ ମୋବାଇଲରେ ବଜାର ମୂଲ୍ୟ ସହଜରେ ଦେଖିପାରିବେ। 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ। ଛାତ ଉପରେ ସୌରୀକରଣ ଦ୍ୱାରା 1 କୋଟି ପରିବାର ପ୍ରତି ମାସରେ 300 ୟୁନିଟ୍ ମାଗଣା ବିଦ୍ୟୁତ ପାଇପାରିବେ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଛାତ ଉପରେ ସୌରୀକରଣ ମାଧ୍ୟମରେ 1 କୋଟି ପରିବାର ପ୍ରତି ମାସରେ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ପାଇପାରିବେ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠାର ଐତିହାସିକ ଦିନରେ ପ୍ରଧାନମନ୍ତ୍ରୀଙ୍କ ସଂକଳ୍ପକୁ ଅନୁସରଣ କରି ଏହି ଯୋଜନା କରାଯାଇଛି। କଳାକାର ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ସାମିଲ ହେବେ 30,000 କଳାକାର। ସେହିପରି ମଧୁବାବୁ ପେନ୍ସନ ଯୋଜନାରେ ସାମିଲ ହେବେ 4 ଲକ୍ଷ ଅତିରିକ୍ତ ହିତାଧିକାରୀ। ମୁଖ୍ୟମନ୍ତ୍ରୀ କଳାକାର ଯୋଜନାରେ ନୂଆ 30,000 କଳାକାର ସାମିଲ ହେବା ପରେ ହିତାଧିକାରୀଙ୍କ ସଂଖ୍ୟା 80,000 ହୋଇଛି। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଏ ନେଇ ଅନୁରୋଧ ଓ ପ୍ରସ୍ତାବ ଆସିଥିଲା। ମୁଖ୍ୟମନ୍ତ୍ରୀ ଏହାପରେ ଏହି ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହା ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଏକ ପ୍ରମୁଖ ଯୋଜନା। ଏହି ଯୋଜନାରେ 50,000 କଳାକାରଙ୍କୁ ମାସିକ 1200 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଉଛି। ଏବେ ଆଉ 30,000 କଳାକାର ଏଥିରେ ଉପକୃତ ହେବେ। ଭାରତ ଏକ କୃଷି ଦେଶ। ଏଠାରେ ଚାଷ ସହିତ କୃଷକମାନେ ମଧ୍ୟ ବହୁ ପରିମାଣରେ ମାଛ ଚାଷ କରନ୍ତି। ଏହି କାରଣରୁ କୃଷକମାନେ ଭଲ ରୋଜଗାର ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ଏଥିସହିତ ସରକାର କୃଷକମାନଙ୍କୁ ମତ୍ସ୍ୟ ଚାଷ ପାଇଁ ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରୁଛନ୍ତି। ମାଛ ଚାଷ ପାଇଁ ପୋଖରୀର ଗଭୀରତା 5ରୁ 6 ଫୁଟ ହେବା ଉଚିତ, କାରଣ ମାଛମାନେ ଗଭୀର ପୋଖରୀରେ ଦ୍ରୁତ ଗତିରେ ବଢ଼ିପାରନ୍ତି। 5ରୁ 6 ଫୁଟ ଗଭୀର ପୋଖରୀରେ ସୂର୍ଯ୍ୟ କିରଣ ଜଳ ଦେଇ ଫିଲ୍ଟର ହୋଇ ପୋଖରୀ ପୃଷ୍ଠରେ ପହଞ୍ଚେ। ବଢୁଛି ତାପମାତ୍ରା, ଧୀରେ ଧୀରେ ଗରମ ହେବା ଆରମ୍ଭ ହେଲାଣି। ଦିନ ଦ୍ୱିପହର ବେଳକୁ ପାରଦ ସାମାନ୍ୟ ଠାରୁ ଅଧିକ ରହୁଛି। ସେହିପରି ରାତିରେ ବି ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହୁଛି ତାପମାତ୍ରା। ପାଣିପାଗ ବିଭାଗ ଅନୁଯାୟୀ ଫେବୃଆରୀ 5 ଓ 6 ତାରିଖ ସକାଳେ ପଞ୍ଜାବ, ହରିୟାଣା ଓ ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ପଡ଼ିବା ସମ୍ଭାବନା ରହିଛି। ଫେବୃଆରୀ 10 ତାରିଖରେ ଆଭ୍ୟନ୍ତରୀଣ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 11 ତାରିଖରେ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।